ହାଇ, ହ୍ୟାଲୋ, ନମସ୍କାର। This is stylish star. Welcome କରୁଛି ଆଉ ଗୋଟେ ଆନଦର ବ୍ଲଗ୍କୁ। ଆଉ ଏଇ ବ୍ଲଗ୍ରେ ପୁରା ରୁକୁଣା ରଥର ପୁରା ଫାଷ୍ଟରୁ ଆରମ୍ଭ କରି ମାଉସୀ ମା ଯିବା ପର୍ଯ୍ୟନ୍ତ ସବୁର ବ୍ଲଗ୍ ଅଛି। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ହୋପଫୁଲି ଏନ୍ଜୟ କରନ୍ତୁ। ଆଉ ସବୁ ଛୋଟ ଛୋଟ ପାର୍ଟକୁ ଗୋଟିଏ ବ୍ଲଗ୍ରେ ଆଣିଛି, କାହିଁକିନା ୱାନ୍ ୱିକ୍ ହେଇଗଲାଣି ବ୍ଲଗ୍ ଆସିନଥିଲା। ସୋ ଏଇ ବ୍ଲଗ୍ଟା ପ୍ରିଭିୟସ୍ ୱାନ୍ ୱିକ୍ରୁ ହିଁ ଷ୍ଟାର୍ଟ ହେଇଥିଲା, ଯେବେଠୁ ରଥ ମାନେ ଷ୍ଟାର୍ଟିଂ ତ ନୁହଁ, ରଥ ଟିକେ କାମ ତ ଅଧା ଅଧି ହେଇଥିଲା, ତ ସେବେଠୁ ଏ ବ୍ଲଗ୍ଟା ଷ୍ଟାର୍ଟ ହେଇଛି। ସୋ ଦେଖନ୍ତୁ, ଗୋଟେ ଗୋଟେ ପାର୍ଟ ବି ମିସ୍ କରିବେନି, କାହିଁକିନା ବହୁତ କଷ୍ଟରେ ବି ବ୍ଲଗ୍ଟା ତିଆରି ହେଇଛି। ଆଉ ଏଡ଼ିଟିଂ ପାଇଁ ବି ବହୁତ ମାନେ ସମୟ ଲାଗିଲା, ଯେହେତୁ ଅଧିକା କ୍ଲିପ୍ସ ରହିଯାଉଛି। ସୋ ଡେରି ନକରି, ବିନା ଟାଇମ୍ ୱେଷ୍ଟ କରି ଯିବା ବ୍ଲଗ୍କୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଲିଙ୍ଗରାଜ ପାଖରେ, ଆଉ ଯେଉଁଠି ରୁକୁଣା ରଥର କାର୍ଯ୍ୟ ଅଧା ଚାଲିଛି। ସୋ ଏବେ କାମ ଆରମ୍ଭ ହେଇନି, ଆରମ୍ଭ ହେଲା ବେଳକୁ ଲେଟ୍ ଅଛି। ସୋ ଏବେ ସେଇ ଭିତରେ ଆମେ ଦେଖେଇଦେବୁ ସବୁ କ'ଣ କ'ଣ କାମ ହେଇଛି। ଏଇଟା ହେଉଛି ରଥର ଚକ, ଯେଉଁଟାକି ଅଧା ତିଆରି ହେଇକି ରଖାହେଇଛି। ପୁରା ମାନେ ଗୋଲମୁଖୀ କଣ୍ଟାରେ ପିଟା ହେଇକି ରଖାହେଇଛି, ଦେଖିପାରୁଥିବେ। ଅଧା କାମ ହେଇଯାଇଛି, ଆଉ ଅଧା ହେଇଯିବ କିଛି ଦିନ ଭିତରେ। ବ୍ଲଗ୍ ଚାଲିଛି ବା। ଏଇଟା ଦେଖନ୍ତୁ, ଏପଟେ ମାନେ ଅଛି। ଆଉ ଏଇଟା ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମନ୍ଦିର ପୁରା ପାଖରେ ଅଛି। ଆଉ ଏଇଟା ହେଉଛି ଦେଖନ୍ତୁ ମୂର୍ତ୍ତିଟା, ଯେଉଁଟାକି ପୁରା ଭିତରେ ହୁଏ, କେତେ ବଡ଼ ଦେଖନ୍ତୁ। ଏଗୁଡ଼ାକ ଲଗା ହବ ଉପରେ। ଆଉ ବାଟରେ ଆମର ଭାଇ ଜଣେ ଦେଖା ହେଇଗଲେ। ସେପଟକୁ ଯାଇକି ଦେଖନ୍ତୁ, ସେପଟେ କେମିତି କ'ଣ କାମ ଗୁଡ଼ା ହେଇଛି। ଏଇଠି ଆମର ରଥ କାମ ହେଉଛି। ଆପଣମାନେ କୋଉଠୁ ଆସିଛନ୍ତି?
ଆମର ଆଜ୍ଞା ବାଲପାଟଣା କାକର।
କାକଟପୁର ଆସିଛନ୍ତି?
କାକରୁଦ୍ରପୁର, କାକରୁଦ୍ରପୁର।
କାକରଜପୁର, ସେଇଟା କୋଉଠି?
ସେଟା ବାଲପାଟଣା ଆଗକୁ। କାକରୁଦ୍ରପୁର।
ଆଉ ଏପଟେ ଦେଖିପାରୁଥିବେ ସବୁ ଥୁଆ ହେଇଛି। ଆମର ଆସିଗଲେଣି, ସବୁ ଆସିଗଲେଣି। ରଥ କାମ କେତେବେଳୁ ଷ୍ଟାର୍ଟ ହବ? ଅଧଘଣ୍ଟା ଭିତରେ। ଆଉ ସବୁ ଆସିଗଲେଣି, କାମ ଏବେ ହେଇଯିବ। ଆଉ ତ ଅଳ୍ପ ଦିନ ରହିଲା। 6 ତାରିଖ ବା, 6 ତାରିଖ ବା 9, ହଁ, 9 ତାରିଖ ଦିନ ଆମର ଅଛି। ସୋ ଦେଖିପାରୁଥିବେ ସବୁ ଏବେ ହେଇଛି ସବୁ, ମାନେ ପୁରା ସେଟ୍ ସାଟ୍ ହେଇଯାଇଛି ସବୁ। ଧୀରେ ଧୀରେ ସବୁ ଖାଲି ଲଗା ହବ। ଏଇଟା ଦେଖନ୍ତୁ, ପୁରା ସବୁ ଏମିତି ଖଞ୍ଜା ହେଇକି ରଖା ହେଇଛି। କିଏ? ପୂନମ ଦିଦି ଆସି ଖାଲି ଗାଡ଼ିରେ ଠିଆ ହେଇକି ବସିଛନ୍ତି। ସିଏ କିଣି 15 ଡେ ଚ୍ୟାଲେଞ୍ଜ ରଖିଛନ୍ତି ବୋଲି କିଛି। ଏ ଦେଖନ୍ତୁ, ମୋ ବ୍ଲଗ୍ରେ ଦେଖନ୍ତୁ ତାଙ୍କର ସବୁ ଅସଲିୟତ, ଆଉ ତାଙ୍କ ବ୍ଲଗ୍ରେ ସବୁ ଖାଲି ବ୍ଲଗ୍ ପାଇଁ ସବୁ ପରିଶ୍ରମ କରୁଛନ୍ତି, ଆଉ ନହେଲେ କିଛି ନୁହଁ।
Several days later.
ଯାଉଛି ମାଡ଼ି। ଆଜି ପୋତି ଦେଲେ କାଲିକି ଫଳ। ମନ ଇଚ୍ଛା ଯେତେ ତୋଳୁଛ ତୋଳ, ସେ ଫଳ ଖାଇଲେ ଦେହରେ ତାତି। ଆରେ ଭଗତେ, ବିନା ନିଶୁଣିରେ ସ୍ୱର୍ଗ ପ୍ରାପ୍ତି।
ଭାଙ୍ଗି ଯାଇଛି।
ପଳେଇ ଆସ, ପଳେଇ ଆସ।
ପଳେଇ ପଳେଇ।
ଆଉ ବାମ୍ଫ ଦିଆହବ।
ବୋଲୁ ବୋଲୁ।
ପଡ଼ି ରହିବେ। ତମ ସମସ୍ତଙ୍କୁ ଲିଙ୍ଗରାଜଙ୍କ ଯାଇ ସମସ୍ତେ ଯଦି ଭକ୍ତିରେ ଆସିଛ, ମହାପ୍ରଭୁଙ୍କୁ ନେଇ ରାମେଶ୍ୱର ମନ୍ଦିରରେ ପହଞ୍ଚେଇଦେବା। ଆଜି ରାମନବମୀ, ବହୁତ ଲୋକ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ତମ ସମସ୍ତଙ୍କୁ ଲିଙ୍ଗରାଜଙ୍କ ପାଇଁ ସମସ୍ତେ ଗୋଟେ ହରିବୋଲ ପକେଇ ଦୌଡ଼ିରେ ହାତ।
ଆସନ୍ତୁ, ବର୍ତ୍ତମାନ ସ୍ପେଶାଲ ଚାଉମିନ ସିଙ୍ଗଡ଼ା ଖାଇବା। ସୋ ଚାଉମିନ ସିଙ୍ଗଡ଼ା କାହିଁ? ଏଇଠି ଦେଖନ୍ତୁ।
ଚାପି ଦେଲା ଦୁଇଟି ମଲ୍ଲ, ଏଇ ସେ ଭୁବନେଶ୍ୱରୀ, ଏ ପବିତ୍ର ରଥ ଟାଣ ଭକତେ ଯମ।
ବ୍ଲଗିଂ। ହଁ।
କେମିତା ଟେଷ୍ଟ ହେଇଛି?
ବଢ଼ିଆ।
କଟଲେଟ୍।
କୋଉଟା ସେଇଟା ନେଲୁ?
ଏଇଟା ଫାଇନାଲ। 180 କହୁଛୁ, 150। ଆମର କ'ଣ ତେଲ ଫେଲ ଫୁଟଣ ଫୁଟଣ ଭୃଷଙ୍ଗ ପତ୍ର ଫୁଟେଇକି ଖାଲି ବଗରା ହେବା ପାଇଁ ଆଉ।
ଚଲ, ଏ ଦୀପଟା ଏଇଠି ଅଛି, ପୁଣି ଭୁଲିବୁ।
ଦୀପ ଆଣ ଆଣ। ଇଏ ଜରି ଅଛି କି ଦେଇଦେଲେ।
ଆସନ୍ତୁ ଦେଖିବା, ବର୍ତ୍ତମାନ ଏକାମ୍ର ପିକ୍ସେଲ ଷ୍ଟାର୍ଟ ହେଇଯାଇଛି। ସୋ ଆସନ୍ତୁ ଭିତରକୁ ଯିବା।
ତାଙ୍କ ପାଖରେ ଯୋଉ କୋଳାହଳ ହବା କଥା ସେ କାହିଁକି ହଉନି? ଯାହା ହଉ, ମହାପ୍ରଭୁ ଲିଙ୍ଗରାଜଙ୍କ କୃପାରୁ ଆଜି ସମସ୍ତେ ଆମେ ବଞ୍ଚିଛେ, ସେଇଟା ତାଙ୍କର ଆଶୀର୍ବାଦ ଆମ ପାଇଁ। ଆମ ସାଙ୍ଗରେ ଆମର ପ୍ରିୟ ସୁର ଭାଇ, ଯାହାଙ୍କ ଯୋଗୁଁ ଆଜି ଗୋଟେ ପ୍ରକାର ଏକାମ୍ର କ୍ଷେତ୍ରର ପ୍ରତ୍ୟେକ
ନମୋ ଭ୍ରାତେଭ୍ୟୋ ଭ୍ରାତପତିଭ୍ୟଶ୍ଚ ନମୋ।
ବାବୁଙ୍କ ମୁଣ୍ଡ ମାଡ଼ ହେଇଯାଇଛି, ସେଥିପାଇଁ ତାଙ୍କ ପାଟିରୁ ଅବାଗିଆ ଅବାଗିଆ ଶବ୍ଦ ବାହାରୁଛି।
What is this? ସେଟା ଯୋଉଟା ଏ କେଜିଏଫ ପାଟିରେ କୁଆଡ଼େ?
ହରେ ରାମ, ରାମ ରାମ।
କି ଭିଡ଼ ହଉଛି କିରେ!
ଜାଣିଛୁ ନା, ପ୍ରବଳ ଭିଡ଼।
ଏଇ କଣ ଠାକୁର କଣ ଆ ଭିତରେ ଅଛନ୍ତି? ହଁ। ତ ଶବ୍ଦ ଶୁଣି ସେ କୋଇଲି ମାନେ ବୋବେଇବା ବନ୍ଦ କରିଦେଲା। ସୋ ଭ୍ଲଗ୍କୁ ଏଇଠି ଏଣ୍ଡ କରିବା ଆଉ ଦେଖା ହବ ପୁଣି ନେକ୍ସଟ ଭ୍ଲଗ୍ରେ। So till then, keep watching, keep loving Stylish Star Boxy.
Can anybody out there hear me?